ସୁନା ଅଳଙ୍କାର ଚୋରି ରାକେଟର ପର୍ଦ୍ଦାଫାଶ, 309 ଗ୍ରାମ ସୁନା ଜବତ ସହ 7 ଗିରଫ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ସୁନା ଗହଣା ଲୁଟ୍ ହୋଇଥିବା ଘଟଣାର ଖୁଲାସା କରି 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ରବିବାର କବିସୂର୍ଯ୍ୟନଗର ଥାନାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ରାକେଟର ପର୍ଦ୍ଦାଫାଶ କରିଛନ୍ତି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଯେଉଁମାନେ କି ହାବିଚୁଏଟେଡ୍ ଅଫେଣ୍ଡର୍ସ, ସେମାନଙ୍କର ଏମୋ ହେଲା ସେମାନେ ମହୁ ବିକିବା ବାହାନାରେ ସବୁ ଗାଁ ଗାଁ ବୁଲିବେ, ବୁଲିକିରି ଘର ଟାର୍ଗେଟ୍ କରିବେ। ଯେଉଁ ଘର ସିଲେକ୍ଟ ହେବ, ରାତିରେ ସେମାନେ ଗୋଟେ ସ୍ପଟ୍ରେ ଏକାଠି ହେବେ। 11ଟା ପରେ they commit the crime. 11ଟା ପରେ ସେମାନେ କ୍ରାଇମ୍ ଅପରେସନ୍ କରିବାକୁ ଯାଆନ୍ତି। ଆଉ ତାଙ୍କର ଏମୋ ହେଲା ସେମାନେ ଗୋଟେ ଏଇ ଯେଉଁ ସିନ୍ଧି କାଠି, ଆଗେ ଯେଉଁ ସିନ୍ଧି କାଠି ବ୍ୟବହାର ହେଉଥିଲା, ସେଇଭଳିଆ ଗୋଟେ ଲୁହା ରଡ଼୍ରେ ସେମାନେ କବାଟକୁ ହୋଲ୍ କରି, କବାଟ ଖୋଲିକିରି ଘରେ ପଶି ସେମାନେ ଯାହା ଅଳଙ୍କାର, ଟଙ୍କା, ଏଇସବୁ ବେଶୀ ଜିନିଷ ସେମାନେ ଚୋରି କରନ୍ତି। ତ ଆମେ ସେ ଭିତରୁ ଛଅଟି କ୍ରିମିନାଲକୁ ଧରିଛୁ, 7 ଜଣଙ୍କୁ। ଆଉ ସେମାନେ ହାରାହାରି ଛଅଟା କେସ୍ରେ ଇନଭଲ୍ଭ ଅଛନ୍ତି, ଦୁଇଟା ପୋଲସରା, ତିନିଟା କବିସୂର୍ଯ୍ୟନଗର, ଗୋଟେ ହିଞ୍ଜିଳି। ତା ଛଡ଼ା ବି ସେମାନେ ଆହୁରି ଅନେକ କେସ୍ରେ ଇନଭଲ୍ଭ ଅଛନ୍ତି, ଯେଉଁଗୁଡ଼ା ସେମାନେ ଡିସକ୍ଲୋଜ୍ କରିନାହାନ୍ତି। ଆଉ 309 ଗ୍ରାମର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆମେ ରିକଭରି କରିଛୁ, which amounts to 30 tola, near about 30 tola ସୁନା।
Thank you, sir.
ଉପଖଣ୍ଡ ପୋଲିସ ଅଧିକାରୀ, କବିସୂର୍ଯ୍ୟ ନଗର ଥାନା ଅଧିକାରୀ, ପୋଲସରା ଥାନା ଅଧିକାରୀ ମିଳିତ ଭାବେ ଛାନଭିନ କରିବା ପରେ 7 ଜଣ ଅଭିଯୁକ୍ତଙ୍କ ଗିରଫ କରିବା ସହ ସେମାନଙ୍କଠାରୁ 309 ଗ୍ରାମର ସୁନା ଅଳଙ୍କାର, ସାତଟି ମୋବାଇଲ ଓ ଚୋରା ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଏହି ସାତ ଅଭିଯୁକ୍ତମାନେ ହେଲେ ଆସିକା ଅଞ୍ଚଳର କି ଗୁରୁଦବ, କି ଜଳନ୍ଦର, କି ରମେଶ, କି ଧର୍ମେନ୍ଦ୍ର, ସୋରଡ଼ା ଅଞ୍ଚଳର ଟୁକୁନା ପାତ୍ର, ରାଜା ପାତ୍ର ଏବଂ ଶେରଗଡ଼ ଅଞ୍ଚଳର କୁରେଶ ଡାକୁଆ। ଏ ସମସ୍ତ ଅଭିଯୁକ୍ତଙ୍କ ନାମରେ କବିସୂର୍ଯ୍ୟନଗର, ପୋଲସରା ଓ ହିଞ୍ଜିଳି ଥାନାରେ ଏକାଧିକ ଚୋରା ମାମଲା ରହିଥିବା ନେଇ ପୋଲିସ ସୂଚନା ଦେଇଛି। ଅଭିଯୁକ୍ତମାନେ ମହୁ ବିକ୍ରି କରିବା ବାହାନାରେ ବିଭିନ୍ନ ଘରକୁ ଟାର୍ଗେଟ କରି ସିନ୍ଧିକାଠି ପରି ଏକ ଲୁହା ରଡ଼ରେ କବାଟ ଭାଙ୍ଗି ଚୋରି କରିଥାନ୍ତି। ପୁରୁଷୋତ୍ତମପୁର ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ପୋଲସରା ଓ କବିସୂର୍ଯ୍ୟନଗର ପୋଲିସ ପକ୍ଷରୁ ଦୁଇଟି ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଧରିବା ସହ ଏହି ଚୋରି ରାକେଟର ପର୍ଦ୍ଦାଫାଶ କରିଛି। ଗଞ୍ଜାମରୁ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।